ନମସ୍କାର। ଆମେ ସପ୍ତାହର 3 ଦିନ ଅଙ୍ଗନୱାଡ଼ିରେ ଛୋଟ ଦଳରେ ପିଲାମାନଙ୍କୁ ନେଇ ଗତିବିଧି କରିବା। ସୋମବାର, ବୁଧବାର ଏବଂ ଶୁକ୍ରବାର ପ୍ରତିଦିନ 45 ମିନିଟର ଗତିବିଧି କରିବା, ଯେଉଁଥିରେ ଉପସ୍ଥାନ, ପୁନରାବୃତ୍ତି, ଶିଶୁଗୀତ ଓ କାହାଣୀ, ସଂଖ୍ୟା ଓ ଅକ୍ଷର ପଠନ ଏବଂ ଗୃହ କାର୍ଯ୍ୟ ଇତ୍ୟାଦି ଥିବ। ଚାଲନ୍ତୁ ଏବେ ଆମେ ସପ୍ତାହର 3 ଦିନରେ ପିଲାମାନଙ୍କ ସହିତ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା। ଆସନ୍ତୁ ଆମେ ଏବେ ଜାଣିବା ସୋମବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ। ଉପସ୍ଥାନ। ପିଲାମାନଙ୍କର ନାମ ଡାକିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ଶୁଭ ଦୀପାବଳି କହିବା ପାଇଁ ସୂଚନା ଦିଅନ୍ତୁ। ଏବେ ପିଲାମାନଙ୍କୁ ରିଙ୍ଗ କିମ୍ବା ଟାୟାର୍ ବୁଲାଇବା ଗତିବିଧି କରାନ୍ତୁ। ତାପରେ ଶୁକ୍ରବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ଏବଂ ଶନିବାର ଦିନ ମା କେଉଁ କାହାଣୀ ଶୁଣାଇଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ପିଲାମାନଙ୍କୁ ରଙ୍ଗୋଲୀ ତିଆରି କରିବା ଶିଖାନ୍ତୁ। ତାପରେ ପିଲାମାନଙ୍କୁ ନିଜ ମନପସନ୍ଦ ଶିଶୁଗୀତ ଅଭିନୟ ସହକାରେ ଶୁଣାଇବା ପାଇଁ ଉତ୍ସାହିତ କରନ୍ତୁ। ଏବେ ପିଲାମାନଙ୍କୁ ଗଛର ପତ୍ରରେ ତୋରଣ ତିଆରି କରିବା ଶିଖାନ୍ତୁ। ତାପରେ ମିଳିମିଶି ଶ୍ରେଣୀଗୃହକୁ ସଜାନ୍ତୁ। ଶେଷରେ ପିଲାମାନଙ୍କର ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ। ଚାଲନ୍ତୁ ଏବେ ଆମେ ଜାଣିବା ବୁଧବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ। ଉପସ୍ଥାନ। ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ଅନୁସାରେ ନିଜ ସ୍ଥାନରେ ଛିଡ଼ା ହୋଇ ପ୍ରେଜେଣ୍ଟ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ଅନ୍ଧପୁଟୁଳି ଖେଳ ଖେଳାନ୍ତୁ। ତାପରେ ସୋମବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏବେ ପିଲାମାନଙ୍କୁ ପଜଲ୍ ସମାଧାନ କରିବା ଶିଖାନ୍ତୁ। ତାପରେ ପିଲାମାନଙ୍କୁ ମନପସନ୍ଦ କାହାଣୀ ଶୁଣାଇବା ପାଇଁ ଉତ୍ସାହିତ କରନ୍ତୁ। ଏବେ ପିଲାମାନଙ୍କୁ ରବର୍ ବ୍ୟାଣ୍ଡ୍ ବାନ୍ଧିବା ଗତିବିଧି କରାନ୍ତୁ, ଯେପରିକି ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ପିଲାକୁ ନେଇ ଯୋଡ଼ି କରନ୍ତୁ। ସବୁ ଯୋଡ଼ିକୁ କିଛି ରବର୍ ବ୍ୟାଣ୍ଡ୍ ଦିଅନ୍ତୁ। ଏବେ ପୁଅମାନଙ୍କର ଚୁଟିକୁ ରବର୍ ବ୍ୟାଣ୍ଡରେ ବାନ୍ଧିବାର ଅଛି। ଯିଏ ସବୁଠାରୁ ଅଧିକ ରବର୍ ବ୍ୟାଣ୍ଡ୍ ବାନ୍ଧିବେ ସିଏ ବିଜେତା ହେବେ। ତାପରେ ପିଲାମାନଙ୍କୁ ସଂଖ୍ୟା ପଠନ ଗତିବିଧି କରାନ୍ତୁ। ଶେଷରେ ପିଲାମାନେ ଘରକୁ ଯିବାବେଳେ ପିଲାମାନଙ୍କ ଖାତାରେ ଚିତ୍ର ତିଆରି କରି ଦିଅନ୍ତୁ। ପିଲାମାନଙ୍କୁ ଚିତ୍ରକୁ ଗଣି ସଠିକ୍ ସଂଖ୍ୟା ଲେଖିବା ଗୃହ କାର୍ଯ୍ୟକୁ ଦିଅନ୍ତୁ। ଚାଲନ୍ତୁ ଏବେ ଆମେ ଜାଣିବା ଶୁକ୍ରବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ। ଉପସ୍ଥାନ। ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ଅନୁସାରେ ନିଜ ସ୍ଥାନରେ ଛିଡ଼ା ହୋଇ ଗୁଡ୍ ମର୍ଣ୍ଣିଂ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କ ସାମ୍ନାରେ ଦର୍ପଣ ରଖନ୍ତୁ। ତାପରେ ପିଲାମାନଙ୍କୁ ଜଣ ଜଣ କରି ଦର୍ପଣ ସାମ୍ନାକୁ ଆସିବାର ଅଛି ଏବଂ ଦର୍ପଣରେ ନିଜକୁ ଦେଖି ସଜ ହେବାର ଅଛି। ତାପରେ ବୁଧବାର ଦିନ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏବେ ପିଲାମାନଙ୍କୁ ଯେଉଁ ସଂଖ୍ୟା ଏବଂ ଯେଉଁ ଅକ୍ଷର ମନେ ଅଛି ସେଗୁଡ଼ିକୁ କାଗଜରେ ଲେଖିବା ପାଇଁ କୁହନ୍ତୁ ଏବଂ ସେହି କାଗଜରେ ଡଙ୍ଗା ତିଆରି କରିବା ପିଲାମାନଙ୍କୁ ଶିଖାନ୍ତୁ। ତାପରେ ପିଲାମାନଙ୍କୁ ଦେଖରେ ଦେଖ ଶିଶୁ ଗୀତ କରାନ୍ତୁ। ଏବେ ପିଲାମାନଙ୍କୁ ଚଟାଣ କିମ୍ବା କଳାପଟା ଅଥବା ଖାତା ଉପରେ ନିଜ ମନପସନ୍ଦ ଚିତ୍ର ତିଆରି କରିବା ପାଇଁ କୁହନ୍ତୁ। ପିଲାମାନେ କେଉଁ ଚିତ୍ର ତିଆରି କରିଛନ୍ତି ସେହି ବିଷୟରେ ନିଶ୍ଚୟ ପଚାରନ୍ତୁ। ତାପରେ ପିଲାମାନଙ୍କୁ ଅକ୍ଷର ପଠନ ଗତିବିଧି କରନ୍ତୁ। ଶେଷରେ ପିଲାମାନଙ୍କର ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ। ପିଲାମାନଙ୍କ ସହିତ ଗତିବିଧିର ଅନୁଭୂତି ଆମ ସହ ଅବଶ୍ୟ ସେୟାର କରନ୍ତୁ। ଧନ୍ୟବାଦ।